ବେଳେ ଗୋଟେ ଘୋଷଣା କଲେ ଆପଣଙ୍କୁ ଶୁଭିଲା ନା ଶୁଭିଲା? ମତେ ଆମେ ଦୁଇ ଜଣ ଶୁଣିଲୁ। ଗଣେଶ ମାନେ ମତେ ସୂର୍ଯ୍ୟବଂଶୀ କହିଲା କି ଗଣେଶ ପୂଜା ଆଗକୁ ଆସୁଛି ତ, ଯେମିତି ପିଲାମାନେ ଚାନ୍ଦା ରସିଦରେ ବେଳେ ବେଳେ ପକେଇକି ଦେଇ ଦେଇଥାନ୍ତି, ଦେଲେ ଦିଅ ନଦେଲେ ନାହିଁ, ଗୋଟେ ବଡ ଆମାଉଣ୍ଟ ପକେଇକି ଦେଇ ଦେଇଥାନ୍ତି। ଗଣେଶ ଜଗଦେବ ଗୋଟେ ଟୁରିଜିମକୁ ଗୋଟେ ବଡ ଆମାଉଣ୍ଟ ପକେଇକି ଦେଇ ଦେଇଛନ୍ତି। ଆମେ ବାଟରେ କଥା ହେଇଥିଲୁ କି ଅଟ୍ରିକୁ ଆମେ ପିଲାବେଳୁ ବି ଦେଖିଛେ, ଜିଲ୍ଲାପାଳ ବି କହୁଥିଲେ ପିଲାଦିନୁ ଦେଖିଛନ୍ତି, ସମସ୍ତେ ଆମେ ଜାଣିଛେ। ଆମ ଅଞ୍ଚଳରେ ଅନେକ ମାନସିକଧାରୀ ବା ଅନେକ ପିଲା ଆମେ ଜନ୍ମ ହେଇଥିବା, ଯିଏ ଆମ ମା ମାନେ ଏଇଠି ମାନସିକ କରି ଆମକୁ ଜନ୍ମ କରିଥିବେ। ୟାକୁ ସର୍ବବ୍ୟାପୀ କରାଇବା ପାଇଁ, ୟାକୁ ସବୁ ଜାଗାରେ ପରିଚୟ କରାଇବା ପାଇଁ ଆମର ସେଠି ଆମେ ଦେଖିଲୁ, ଆଜି ଯାଏ ତ ଆମେ ଦେଖିନଥିଲୁ, ଆମେ ଭାବୁଥିଲୁ ଆମେ ମନ୍ତ୍ରୀ ହେଲା ପରେ ଦେଖିଲୁ ହଟକେଶ୍ୱର, ଯୋଉଠି 11 ଲିଙ୍ଗ ଅଛନ୍ତି। ଏଇଠୁ ଗାଧେଇକିରି ସେଇଠି ମୁଣ୍ଡିଆ ମାରିଲେ ଯାଇକି ମାନସିକ ପୂରଣ ହୁଏ। ୟାର ଆମେ ରିଭ୍ୟୁ କଲା ପରେ ଏ ଅଞ୍ଚଳରେ ପ୍ରକୃତରେ ବେଶୀ ବିକାଶ ହେଇନି। ଏ ଅଞ୍ଚଳରେ ଯେତିକି ଆମେ ଦେଖୁଛେ, ଏବେ ଯେହେତୁ ବର୍ଷା ବେଳ ଅଛି, ସବୁ ଖାଲି ଆମକୁ ତ ଲାଗିଲା କି ସୁରଜ ଭାଇକୁ ବି ଲାଗିଥିବ, ମତେ ଯିଏ ବି ଆପଣମାନେ ଦେଖିଛନ୍ତି ଯେ ଏଇଠି କଣ ହେଇଛି ଯେ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ଦେଖିବାକୁ ଆସିଛନ୍ତି। କାରଣ ଏଠି OTDC ତାଲା ମରା ହେଇକି ପଡ଼ିଛି, ବସିବା ପାଇଁ ଚେୟାର ଖଣ୍ଡ ନାହିଁ କି ଯଦି ଥାନ୍ତା ତ ଆଜି ମନ୍ତ୍ରୀମାନଙ୍କ ପାଇଁ ପଡ଼ିଥାନ୍ତା। ତେଣୁ ସବୁ କଥା ଶୌଚାଳୟ ତ ଜଙ୍ଗଲ ଭିତରେ ପଡ଼ିଛି, କୁଣ୍ଡ ବି ଦେଖୁଛେ ଆମେ, କିନ୍ତୁ ଆପଣ ଦେଖନ୍ତୁ ଆଗକୁ ଶୀତ ଦିନ ଆସୁଛି। ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, ଆପଣ ଶୀତ ଦିନ ଏଠିକି ବୁଲିବାକୁ ଆସିଲା ବେଳକୁ ଏ ଜାଗାକୁ ଆମେ ବ୍ୟୁଟିଫିକେସନରେ କିଛି ବାଟ ଆଗେଇ ଦେବୁ। ଗଣେଶ ଭାଇ ଗୋଟେ ଫିକ୍ସ ଆମାଉଣ୍ଟ ମାଗିଲେ, କିନ୍ତୁ କଲଚର ମନ୍ତ୍ରୀ ବି ଅଛନ୍ତି, ମୁଁ ବି ଅଛି। ଆପଣ ଯଦି ଆର ବିକାଶ କରିବା ପାଇଁ କି ପ୍ରଦୀପ ଭାଇ ଆପଣ ସମସ୍ତେ ହାତ ମିଳେଇ ବାହାରିବେ, ଯେତେ ପଇସା ଖର୍ଚ୍ଚ କରିବେ ଆମେ ଦେବୁ। ଯେତେ ପଇସା କରନ୍ତୁ। ଆମେ ଚାହିଁବା ଆମ ଅଞ୍ଚଳର ବିକାଶ ହଉ। ଏଇଠି ୱିଣ୍ଟରରେ ଆମ ମିଶନ ଶକ୍ତିର ଗୋଟେ କାଫେ
ଇଏ ସାମିନି କହୁଛ ଯଦି ଭଲ କିରି କହୁନ। ଏଇ
ଲାଗୁଛି ଟି, ମେଳା ତ ଲାଗୁଥିବ ନିଶ୍ଚୟ, କିନ୍ତୁ ଗୋଟେ କନଷ୍ଟାଣ୍ଟ ଆମେ ଏବେ ଯୋଉ ମିଶନ ଶକ୍ତିର ପ୍ରଡକ୍ସନ, ମିଶନ ଶକ୍ତିର ଇଏ ପାଇଁ ଯୋଉ ଆମେ ମିଶନ ଶକ୍ତି ଗୃହ, ମିଶନ ଶକ୍ତିର ରିଟେଲ କରୁଛେ, ତା ଭିତରୁ ଆମେ ବି କିଛି ଦବା। ମିଶନ ଶକ୍ତି ଆଉ ଟୁରିଜିମ ମିଶି ଏ ପୀଠର ବିକାଶ କରିବେ। କଲଚର ମନ୍ତ୍ରୀ କେବଳ ଆ ପଛରେ ଥିବା ସଂସ୍କୃତି କଣ ତାର ବନେଇବେ, ଇଣ୍ଟରପ୍ରିଟେସନ ବନେଇବେ କି ଯିଏ ଜଣେ ଆସିବ ସେ ଜାଣିବ ଇଏ କୁଣ୍ଡ କଣ, ଏଠି କେମିତି ଗୁଆ ମିଳେ, କେମିତି କଣ ଗାଧାନ୍ତି। ଯିଏ ବି ଜଣେ ସାଧାରଣ ଲୋକ ଆସିଲେ ଗ୍ରୀଷ୍ମ ପ୍ରବଣ ଅଟ୍ରିକୁ ତାର ମାନସିକତା ପୂରଣ ପାଇଁ ଆସିଛି। ତେଣୁ ଆମେ ସମସ୍ତେ ଏ ଅଞ୍ଚଳକୁ ବିକାଶ କଲେ ଏଠି ଆର୍ଥିକ ଅଭିବୃଦ୍ଧି ବି ଆମ ଅଞ୍ଚଳ ଲୋକଙ୍କର ହବ। ତେଣୁ ଯାହା ଆପଣଙ୍କର ଆଡ଼ିବନ୍ଧ ଯୋଜନାରେ ଆସିବ ସିଏ କରିବେ, ଯାହା ଇରିଗେସନକୁ ଆସିବ ସିଏ କରିବେ, ଯାହା ଟୁରିଜିମକୁ ଆସିବ ସିଏ ହବ। କାରଣ ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ଏଠି ବସେଇକି ରଖିଛୁ, ସମସ୍ତେ ଆମେ ତାଙ୍କ ଥ୍ରୁରେ ଯିବା ଆଉ ସିଏ ଡେଭଲପ କରିବେ। ଏଇଟା ଦେଖିଲେ ରେଲୱେ ବି ଅଟ୍ରି ଷ୍ଟେସନ କରିବ, ତେଣୁ ବଢିଆ ହବ। ଆଉ କଣ, ରେଲୱେ ବି ହବ, ବ୍ୟୁଟିଫିକେସନ ବି ହବ। ଯାହା ଯାହା ଆପଣଙ୍କ ମନରେ ଆହୁରି ଅଛି କି ଅଟ୍ରି ପାଇଁ ଏମିତି ହେଲେ ଭଲ ହୁଅନ୍ତା, ଆପଣମାନେ ଆମକୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଚିଠି ଲେଖନ୍ତୁ କି ଅଟ୍ରି ପାଇଁ ଆମ ସ୍ୱପ୍ନ ଏମିତି ଅଛି, ଆପଣ ଏମିତି କଲେ ଭଲ ହୁଅନ୍ତା। ସମସ୍ତଙ୍କ ସ୍ୱପ୍ନକୁ ଆପଣ ପ୍ରଧାନମନ୍ତ୍ରୀ କହୁଛନ୍ତି ଶୁଣିଥିବେ, ଇଏ ସରକାର ଲୋକଙ୍କ ସରକାର, ଏଥିରେ ଲୋକଙ୍କ ଆଖିର ସ୍ୱପ୍ନ ପୂରଣ ହବ। ଆମେ କିଛି ସ୍ୱପ୍ନ ଦେଖିନୁ। ଅଟ୍ରିକୁ ନେଇ, ହଟକେଶ୍ୱରକୁ ନେଇ ଏ ଅଞ୍ଚଳର ଲୋକମାନେ ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବାର ଦାୟିତ୍ୱ ଆମ ଉପରେ ଅଛି, ଆମେ ଆସିଛୁ ସେଥିପାଇଁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କର ପୂର୍ବପୁରୁଷ, ଆପଣମାନଙ୍କର ହଟକେଶ୍ୱରଙ୍କୁ ସେବା କରୁଥିବା ସେବାୟତ ମାନେ ଆମମାନଙ୍କ ଆଖିରେ ଯାହା ସ୍ୱପ୍ନ ଅଛି ତାକୁ ଗୋଟେ ସଠିକ ରୂପ ଦେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜଲ୍ଦି କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷା ସତ୍ତ୍ୱେ ବି ଆପଣ ସମସ୍ତେ ଏଠି ବସିକିରି ରହିଲେ, ବହୁତ ବହୁତ ଧନ୍ୟବାଦ।